Hey everyone, good morning, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମର୍ଣ୍ଣିଂ ବର୍ତ୍ତମାନ ସମୟ ହେଇଯାଇଛି 6ଟା ପାଖାପାଖି। ତ ଆମେମାନେ ବସିଛୁ ଏଠି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ଲଡ଼ ପ୍ରେସର ମନିଟର। ତ ସକାଳୁ ସକାଳୁ ଆପଣ ଭାବୁଥିବେ କ'ଣ ପାଇଁ ଏଟାକୁ ମୁଁ ଶୋ କରୁଛି। ତ ଆଗେ ଆଗେ ଦେଖିଲେ ଆପଣ ଜାଣିପାରିବେ ଯେ ଆଜି ଆକ୍ଚୁଆଲି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ କିଛି ଦିନ ହେବ କରୋନାର ଥାର୍ଡ଼ ଷ୍ଟେଜ୍ ଷ୍ଟାର୍ଟ ହେଇଯାଇଛି। ତ ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ, ତ ମଝିରେ ତ ବହୁତ କମିଯାଇଥିଲା, ସମସ୍ତେ ରିଲାକ୍ସ ଥିଲେ। ତ ବର୍ତ୍ତମାନ କିନ୍ତୁ ଏଇଟା ପୁଣି ବାହାରିଛି, ତ ସମସ୍ତେ ଆକ୍ଚୁଆଲି ଟେନସନ୍ରେ ଅଛନ୍ତି। ଆଉ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଜି ଦୁଇଟା ପଜିଟିଭ୍ କେସ୍ ଆସିଛି ଓଡ଼ିଶାର। ତ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଛୁଇଁଲା। ତ ଏସବୁ ନ୍ୟୁଜ୍ ଶୁଣି ସାରିଲା ପରେ actually blood pressure high, low, stress ସବୁ ହେଇଯାଉଛି। ତ ସେଥିପାଇଁ କିଛିଟା ଟିପ୍ସ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆକ୍ଚୁଆଲି ମୁଁ ଏଇଠି ବସିଛି, ତ ମୋର ଆକ୍ଚୁଆଲି ବିପି ଚେକ୍ ହେବ। ତ ଆପଣମାନେ ଜାଣିଥିବେ, ତ ଲାଷ୍ଟ ଯେଉଁ 2 ବର୍ଷ ହେଲାଣି ଆମେ ସମସ୍ତେ କରୋନା ସହିତ ଲଢ଼ୁଛୁ। ତ ଲାଷ୍ଟ ଯେତେବେଳେ ସେକେଣ୍ଡ ଫେଜ୍ ଆସିଥିଲା, ତ ବହୁତ କେସେସ୍ ଆସିଥିଲା କରୋନାକୁ ନେଇ। ତ ଇଭିନ୍ କି ଆମେ ଯେତେବେଳେ ଯାଉଥିଲୁ ଡକ୍ଟରମାନଙ୍କ ପାଖକୁ ଚେକଅପ୍ ପାଇଁ, ତ ଇଭିନ୍ ଡକ୍ଟରମାନେ ବି ଟଚ୍ କରୁନଥିଲେ, ସେମାନେ ଆଉଟଡୋରରେ ଦେଖୁଥିଲେ। ତ ବହୁତ ସାରା ଡକ୍ଟରମାନେ ଇଭିନ୍ କି କ୍ଲିନିକ୍ ବନ୍ଦ କରି ରଖୁଥିଲେ, ତ ଆସୁନଥିବେ କ୍ଲିନିକ୍କୁ, ତ ଅନଲାଇନ୍ ହିଁ ଦେଖୁଥିଲେ। ତ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଛୋଟ ଛୋଟ ଇସ୍ୟୁଜ୍କୁ ନେଇକିନା ଯେତେବେଳେ ହସ୍ପିଟାଲ ଯାଉଥିଲୁ, ତ ହସ୍ପିଟାଲ ଆମକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ସମସ୍ତଙ୍କୁ, ଆମ ଆପଣମାନେ ସମସ୍ତଙ୍କୁ। ତ ଏଇ ଛୋଟ ଜିନିଷଟା ଆପଣମାନଙ୍କ ସହିତ ଆଜି ସେୟାର କରିବାର ରିଜନ୍ ହେଉଛି ଏଇଆ, ତ ଆମେମାନଙ୍କ ପାଖରେ କିଛି ଜେନେରାଲ ନଲେଜ୍ ଥିବା ଆବଶ୍ୟକ ସବୁ ଜିନିଷ ଉପରେ। ତ ଯେମିତି ଆମର ବ୍ଲଡ଼ ପ୍ରେସର ହେଇଗଲା କି ସୁଗର ହେଇଗଲା, ଏସବୁ ଜିନିଷ ପାଇଁ ଆମେ ହସ୍ପିଟାଲ ନ ଯାଇକି ବି ଘରେ ମଧ୍ୟ ଆରାମସେ ସବୁ ଜିନିଷ ଆମେ ଟେଷ୍ଟିଂ କରିପାରିବା। ତ ହସ୍ପିଟାଲର ତ ସିଚୁଏସନ୍ ବହୁତ ଖରାପ ହେଇଯାଉଛି ଯେତେବେଳେ ଏସବୁ ଆସୁଛି, ତ କରୋନାର ଷ୍ଟେଜ୍। ତ ସେଥିପାଇଁ ଘରେ ସବୁ କିଛି କିଛି ଜିନିଷ ଯେଉଁଟାକି ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ତ ଚାଲନ୍ତୁ, କ'ଣ କ'ଣ ଆପଣଙ୍କ ଘରେ ଆପଣ ରଖିବା ନିହାତି ଜରୁରୀ, ତ ଆପଣଙ୍କ ସହିତ ହେଲ୍ଥ ଟିପ୍ସ କିଛିଟା ସେୟାର କରିବି। ତ ସବୁଠୁ ଫର୍ଷ୍ଟ ହେଉଛି ବିପି ମେସିନ୍, କାରଣ ବର୍ତ୍ତମାନ ଦେଖାହେଉଛି ବିପି ସମସ୍ୟା ସମସ୍ତଙ୍କୁ। ତ ଭାରତ କ'ଣ, ପୁରା ୱାର୍ଲଡ଼ ୱାଇଡ଼ ସମସ୍ତଙ୍କର ବିପି ସମସ୍ୟା। ସୋ ଆଇଦର ହାଇ ବିପି ହେଇଥାଉ ୟା ଫିର୍ ଲୋ ବିପି, ତ ସମସ୍ତଙ୍କୁ ଆମର ବିପିର ସମସ୍ୟା ହେଉଛି। ତ ପ୍ରଥମତଃ ଘରେ ନିହାତି ବିପି ମେସିନ୍ ରହିବା ଦରକାର, ୟା ଯାହାକୁ କୁହାଯାଏ ବିପି ମନିଟର। ତ ସମସ୍ତଙ୍କ ଘରେ ଏ ମେସିନ୍ଟି ରହିବା ନିହାତି ଦରକାର। ତ ମୋର ମଧ୍ୟ ଆଜି ବିପି ହେଉଛି ଆଉ ମୋର ବିପିଟା ଲୋ ଅଛି। ତ ନର୍ମାଲି ବିପି ରହିବା କଥା 120/80। ତ ଦେଖିବା ମୋର କେତେ ବିପି ଅଛି। ତ ମୋର ଅଛି 118/74, ଯାହାକି ଟିକେ ଲୋ ବିପି ରହିଛି। ଆକ୍ଚୁଆଲି ମୋ ହଜବେଣ୍ଡ ତାଙ୍କ ବିପି ମାପୁଛନ୍ତି, ତ ତାଙ୍କର ବିପି ଦେଖିବା କେତେ ରହୁଛି। ତ ସାଧାରଣତଃ ଘରର ଯେ ସମସ୍ତ ଜେଣ୍ଟସମାନଙ୍କର ବିପି ଲେଡ଼ିସ୍ମାନଙ୍କ ତୁଳନାରେ ହାଇ ରହିଥାଏ, କାରଣ ସେମାନଙ୍କ ଉପରେ ଘରର ସବୁଯାକ ଷ୍ଟ୍ରେସ୍ ଥାଏ, ତ ସେମାନଙ୍କର ବିପି ପ୍ରାୟତଃ ହାଇ ଥାଏ। ତ ହଜବେଣ୍ଡଙ୍କର ବିପି, ତ ତାଙ୍କର କାଉଣ୍ଟଡାଉନ୍ ହେଉଛି, ତ ଦେଖିବା ତାଙ୍କର ବିପି କେତେ ରହୁଛି। ସୋ ତାଙ୍କର ବିପି 100, 140, 148। So high BP ରହୁଛି। ତ ଦେଖିପାରୁଥିବେ 148/98। ତ ଓବିୟସଲି ତାଙ୍କର ବିପିଟା ବହୁତ ହାଇ ରହୁଛି। ତ ସେକେଣ୍ଡ ହେଉଛି, ଏଇଟା ହେଉଛି ଅକ୍ସିମିଟର। ତ ଆପଣ ବଡ଼ିର ଅକ୍ସିଜେନ୍ ଲେଭେଲ୍ ମାପିବା ପାଇଁ ଏଇଟା ଆପଣଙ୍କୁ ହେଲ୍ପ କରେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅକ୍ସିମିଟର। ତ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯେମିତି ଫିଙ୍ଗରରେ ଆପଣ ପୂରେଇକିନା ଏମିତି ହିଁ ଆର ଅକ୍ସିଜେନ୍ ଲେଭେଲ୍ ଆପଣ ମାପିବେ। ତ ଅକ୍ସିଜେନ୍ ଲେଭେଲଟା ମାପିବା ପାଇଁ ଆପଣ ଦୁଇଟାଙ୍କ ଫିଙ୍ଗର ୟୁଜ୍ କରିପାରିବେ। ଆଇଦର ଆପଣ ମିଡ଼ିଲ୍ ଫିଙ୍ଗର ୟୁଜ୍ କରିପାରିବେ, ଯେଉଁ ଫିଙ୍ଗରରେ ମୁଁ ଶୋ କରୁଛି ସେଇ ଫିଙ୍ଗରରେ ମଧ୍ୟ ଆପଣ ଅକ୍ସିଜେନ୍ ଲେଭେଲ୍ ମାପିପାରିବେ। ତ ଅକ୍ସିଜେନ୍ ସାଧାରଣତଃ ଆମର 98, 99 ତ ରହିଲେ ସେଇଟା ରାଇଟ୍ କୁହାଯାଏ ଯେ ଆପଣଙ୍କ ଅକ୍ସିଜେନ୍ ଲେଭେଲଟା ଠିକ୍ ଅଛି ବୋଲିକିନା। ତ କରୋନା ସମୟରେ ଏମିତି ହେଉଥିଲା ଯେ ଲୋକମାନଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ କମିଯାଉଥିଲା, ତ ଅକ୍ସିଜେନ୍ ଆବଶ୍ୟକତା ପଡ଼ୁଥିଲା। ତ ହଜବେଣ୍ଡଙ୍କର ଏଇଠି 96 ଦେଖାଉଛି। ତାଙ୍କର ଟିକେ ଅକ୍ସିଜେନ୍ ଲେଭେଲ୍ ଟିକେ ବଡ଼ିରେ କମ୍ ରହୁଛି, ଯେହେତୁ ତାଙ୍କର ଟିକେ ଆସ୍ମା ଅଛି, ତ ତାଙ୍କର ସେଥିପାଇଁ ଟିକେ କମ୍ ଦେଖାଉଛି। ଏଇଟା ହେଉଛି ମୋର, ତ ମୋର 98 ଦେଖାଉଛି, ତ ଅକ୍ସିଜେନ୍ ଲେଭେଲ୍ ପୁରା ଠିକ୍ ଅଛି। ତ ଏଇଟା ହେଉଛି ଗ୍ଲୁକୋମିଟର। ତ ବ୍ଲଡ଼ରେ ସୁଗରର ଲେଭେଲ୍ ଜାଣିବା ପାଇଁ ଏଇଟାକୁ ୟୁଜ୍ କରାଯାଏ।
ତ ଏଇଟା ହେଉଛି ଟେଷ୍ଟିଂ ଷ୍ଟ୍ରିପ୍। ତ ଏଇଟା ହେଉଛି ଲ୍ୟାନ୍ସିଂ ଡିଭାଇସ୍, ଯାହା ଭିତରେ ନିଡଲ୍ସ ଥାଏ। ତ ମେଡ଼ିକାଲ ଟର୍ମରେ ସେଟାକୁ ଲ୍ୟାନ୍ସିଂ ଡିଭାଇସ୍ କୁହାଯାଏ। ତ ଏଇଟା ହେଉଛି ଗ୍ଲୁକୋମିଟର। ତ ଏଇଟା ହେଉଛି ଲ୍ୟାନ୍ସେଟ୍ସ, ଯାହାକୁ ଆମେ କହୁ ନିଡଲ୍ସ ବୋଲି। ତ ଆପଣ କେମିତି ଏଟାକୁ ୟୁଜ୍ କରିବେ, ତାହା ମଧ୍ୟ ଆପଣଙ୍କ ସହିତ ମୁଁ ଏ ଭିଡ଼ିଓରେ ସେୟାର କରୁଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାନ୍ସିଂ ଡିଭାଇସ୍। ତ ଲ୍ୟାନ୍ସିଂ ଡିଭାଇସ୍ରେ ଲ୍ୟାନ୍ସେଟ୍ସ ମାନେ ନିଡଲ୍ସକୁ ଇନସର୍ଟ କରିବାକୁ ପଡ଼ିବ। ତ ଏମିତି ହିଁ ଆପଣ ତାକୁ ଇନସର୍ଟ କରିବେ ଲ୍ୟାନ୍ସିଂ ଡିଭାଇସ୍ରେ ଲ୍ୟାନ୍ସେଟ୍କୁ। ତ ମୋର ପୁରା ପ୍ରୋସେସଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ନିଡଲ୍ସଟା ଆପଣ ଇନସର୍ଟ କରିସାରିଲା ପରେ ତ ଟେଷ୍ଟିଂ ଷ୍ଟ୍ରିପ୍ସରୁ ଗୋଟେ ଷ୍ଟ୍ରିପ୍ସ ନେବେ, ତ ସେଇଟାକୁ ଆପଣ ଗ୍ଲୁକୋମିଟରରେ ଇନସର୍ଟ କରିବେ। ତ ଟେଷ୍ଟିଂ ଷ୍ଟ୍ରିପ୍ ଏବେ ଗ୍ଲୁକୋମିଟରରେ ଇନସର୍ଟ କରିବି। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ ତ କେମିତି ଇନସର୍ଟ କରାହେଉଛି। ତ ଏଇ ପ୍ରୋସେସ୍ରେ ହିଁ ଆପଣ ଡିଭାଇସ୍ରେ ମାନେ ଗ୍ଲୁକୋମିଟରରେ ଆପଣ ତାକୁ ଇନସର୍ଟ କରିବେ। ଦେଖିପାରୁଥିବେ, ଗ୍ଲୁକୋମିଟର ବର୍ତ୍ତମାନ 0 ଅଛି। ଟେଷ୍ଟ କରିସାରିଲା ପରେ ଆପଣ କଟନରେ ଟିକେ ସ୍ପିରିଟ୍ ନେଇ ତ ବ୍ଲଡ଼ଟାକୁ କ୍ଲିନ୍ କରିଦେବେ। ବ୍ଲଡ଼ରେ ସୁଗର ଲେଭେଲ୍ ଫାଷ୍ଟିଂ ତ ବିଲୋ 100 ଆଣ୍ଡ ଖାଇସାରିଲା ପରେ ମାନେ ଆଫ୍ଟର ଫୁଡ଼୍ ତ 130 ରହିବାଟା ନର୍ମାଲ୍। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.